ମୋତେ ମରାଧରା କରିଥିଲ, କ'ଣ ହେଲା ମାନେ? କିଏ ତମେ ମାରିଥିଲ? ତମ ଝୁଅ ମାରିଥିଲା? କିଏ ତମ ବୁଢ଼ା ମାରିଥିଲା? କିଏ ନ ମାରିଥିଲା କହିଲ?
ତୁ କୁକୁର ହେଇଗଲୁ ବୋଧେ ଆଉ।
ମୁଁ କାହିଁ କୁକୁର ହେବି ବା? ମୁଁ କାହିଁ ବେଇମାନି ହେବି? ହଁ, ଉଠୁନା ତୁ କି ଅଟା କିଲେ କିଣିବାକୁ ଔକାତ ନାହିଁ।
ର ର।
କୋଉ ଲୋକେସନରୁ ପଡ଼ିଲା ଏଇଟା? ଏଇଠୁ?
ଏଇଠୁ, ସେଇ
ଏଇ ଘାସରେ ପଡ଼ିଲା ନାଇଁ?
ସେଇଠି ପାଚେରୀ ଥିଲା, ଅଳ୍ପ କିରି ବଞ୍ଚିଗଲି ଆଉ।
ଯଦି ତମେ ଏଇଠୁ ପଡ଼ି ତମକୁ ପଡ଼ିଥାନ୍ତେ, ତମ ରଡ ଭିତରେ ଫସେଇ
ସେମିତି ବି ମୁଁ ମରିଯାଇଥାନ୍ତି। କେମିତି କ'ଣ ଭଗବାନ କିଛି କୋଉ ଜନ୍ମରେ କ'ଣ କରିଥିଲି, କ'ଣ କମ୍ ଉପରେ ହେଲି। ଖାଲ ଅଛି ବହୁତ। ମୋ ଘର ହେଲା କଟକ, ଥାନା ନିଆଳି। ତିନିଥର ଥାନାକୁ ମୋତେ ଦୁଆଡ଼େ ଦୌଡ଼େଇଲେ, ତିନିଥର ଏଗ୍ରିମେଣ୍ଟ ଲେଖା ଲେଖି କଥାବାର୍ତ୍ତା ହେଲା କି ମୁଁ ପଇସା ଦେଇଦେବି, ଇଏ କରିବି, ସିଏ କରିବି। ତାପରେ ଆଣ୍ଟିସିପେଟରୀ ବେଲ୍ ଚକ୍ରାନ୍ତ କରିକି ନେଇଗଲେ ମିଛ ସତ କହିକି। ପୁଲିସ କପରେଟ୍ କଲେନି। ମୁଁ ଆଜି ସେଥିପାଇଁକି ୱାର୍ଲଡ଼ ଥେରେସ୍ ହ୍ୟୁମାନ୍ ରାଇଟ୍ସ ବାଲାଙ୍କୁ ସହିତ ମିଶିକିରି ମୁଁ ଆଜି ଆସିଛି କି ମୋ ଘଟଣାଟା ସତଟା ବାହାରକୁ ବାହାରୁ। ମୁଁ ଯେଉଁ ଘଟଣା ମୋତେ ଏଠି ସେଇ ଦେବୀ ପ୍ରସାଦ ମହାରଣା ଯିଏ ଅଛି, ଯାଜପୁର କାୟମା ବଜାର ତା ଘର, ସେଇ ସିଏ ଥିଲା ଅପରାଜିତାର ପ୍ରେମିକା।
କ'ଣ ହେଇଥିଲା?
ସିଏ ତା ସାଙ୍ଗରେ ମୋତେ ବି ରଖିଥିଲା ଲିଭିଂରେ, ମୁଁ ଜାଣିପାରିନଥିଲି। ସେଇଠୁ ଯେଉଁଦିନ ମୁଁ ଦେଖିଦେଲି କି ସେ ଦୁଇ ଜଣଙ୍କର ସମ୍ପର୍କ ଅଛି, ମୁଁ ଦୌଡ଼ିକିରି ଆସିଲି ଭାରି ଛାତ ଉପରକୁ। ଏକାଠି ଆମେ ରହୁଥିଲୁ, ମୁଁ ସେପଟେ ଅଲଗା ରହୁଥିଲି, ସେ ଦୁଇ ଜଣ ଗୋଟେ ରୁମ୍ରେ ଭଡ଼ା ନେଇକି ରହୁଥିଲେ। ତ ସିଏ ଅପରାଜିତା ଦୌଡ଼ିକି ଆସିଲା, ତାର ମୋର ପେଲାପେଲି ହେଲା, ଦୁଇ ଜଣ ମିଶିକିରି ମୋତେ ଏଇଠୁ ଧକ୍କା ମାରିକି ପକେଇଦେଲେ।
ଆମେ ଦେଖୁଛୁ ଏ ଘଟଣା ଯୋଉ ଆପଣଙ୍କ ସାଙ୍ଗରେ ଘଟିଲା, କାହିଁକି ଘଟିଲା, କୋଉ କାରଣ ପାଇଁ ଘଟିଲା?
ଆଜ୍ଞା, ଏ ଘଟଣା ମୋତେ ସେ ସ୍ତ୍ରୀ ଲୋକ ହେଲା ଫସେଇକି, ଆଗରୁ ଏମିତି ବହୁତ ଜଣଙ୍କୁ ଫସେଇ ସାରିଛି। ଉଦାହରଣ ମୁଁ ଦେଉଛି, ଗୋଟେ ଭୁବନେଶ୍ୱରରେ ତା ଜୀବନ ନେଇଯାଇଛି ଜେନା ବେଲି ଗୋଟେ ପିଲାଟେ ପୋଖରୀପୁତରୁ। ତା ଦୋକାନ ମାନେ ସିଏ ଦୋକାନ କରିଥିଲା, ଇଏ ତା ପାଖରେ କାମ କରୁଥିଲା। ତା ଜୀବନ ନେଇକି ତା ଜିନିଷପତ୍ର ସବୁ ହଡ଼ପ କରିକି ନେଇ ଆସିଛି। କହୁଛି ବହୁତ ବଡ଼ ବଡ଼ ଲୋକ ମୋ ଚିହ୍ନା ପରିଚୟ ଇଏ ଅଛି, ମୋର କିଛି କରିପାରିବୁନି ତୁ।
ଏଫଆଇଆରରେ ମେନସନ୍ ହେଇଛି 15 ଲକ୍ଷ ଟଙ୍କା।
ଆଜ୍ଞା।
କେମିତି କ'ଣ ନେଲେ, କୋଉ ବାବଦରେ ନେଲେ?
ଧାର ଆକାରରେ ନେଲେ। କହିଲେ ଜେଗା ବିକିକି ଦେଇଦେବୁ, ଆମ ଝିଅ ବାହାଘର, ଇଏ ସିଏ ବହୁତ ସାରା ସମସ୍ୟା କହିକି ନେଲେ। ତାପରେ କହିଲେ ଅଡ଼ଶପୁରରେ ଗୋଟେ ତାଙ୍କର ଅଛି କି ମାଇଁ ଗୋଟେ, ସେ ମାଇଁକି ପଇସା ଦେଲେ, ତାଙ୍କଠୁ ସୁଧ ଦିଆ ଆଣିଥିଲେ। ଏଇଠି ଜଗତପୁରରେ ଟୁକୁ ନନା ବୋଲି ଜଣେ ଅଛନ୍ତି, ତାଙ୍କଠୁ ସୁଧ ଦିଆ ଆଣିଥିଲେ, ମୋରି ପଇସା ନେଇକି ତାଙ୍କୁ ଦେଲେ।
ଯୋଉ 15 ଲକ୍ଷ ଟଙ୍କା ଦେଇଥିଲେ ଆପଣ ତାଙ୍କୁ, ତାଙ୍କ ଝିଅ ବାହାଘର କରିବେ ବୋଲି କହିକି ଆପଣଙ୍କଠୁ ନେଇଥିଲେ, ତାପରେ ସେ ପଇସା ମାଗିଲା ବେଳକୁ ଆପଣଙ୍କୁ କ'ଣ ବ୍ୟବହାର ସେ ଦେଖେଇଲେ?
ବ୍ୟବହାର ମାନେ ଭୟଙ୍କର ରୂପ, ତାଙ୍କୁ ଚିହ୍ନି ପାରିବା ଇଏ କଥା। ଲାଷ୍ଟକୁ ଏ ସମ୍ପର୍କ ରହିକି ରାକ୍ଷୀ ବି ବାନ୍ଧିଦେଲେ, ଘର ଲୋକଙ୍କ ଆଗରେ ରାକ୍ଷୀ ବି ବାନ୍ଧିଦେଲେ କି ଆମର ପବିତ୍ର ସମ୍ପର୍କ, ସେଭଳିଆ କିଛି ନାହିଁ। କିନ୍ତୁ ଆଜି ଯେଉଁ ଭଳିଆ ଅବସ୍ଥା ମୋର ହେଇଛି, ଭଗବାନ ଏମିତି କରନ୍ତୁ ତାଙ୍କ ପରିବାର ଯାକ ଛିନ୍ନ ଭିନ୍ନ ହେଇଯାଉ।
କ'ଣ ହେଇଛି ଆପଣଙ୍କର?
ମୋର କ'ଣ ଆଉ ବାକି ରହିଛି କି? ଦେଖୁନାହାନ୍ତି କ'ଣ ବାକି ରହିଛି, କିଛି ଆଉ ନାହିଁ। ଏଇ ପେସେଣ୍ଟକୁ ହେଇକି ପୁଣି ଗୋଦାମରେ ପୂରେଇକି ବାଡ଼େଇଛନ୍ତି। ଆହୁରି ପରିସ୍ରା ମୋର ବଢ଼ିଯାଇଛି ଆଜି ଯାଏ। ଯେଉଁ କଲବଲ ହେଉଛି ମୁଁ ଜାଣିଛି, ଯେତେ ପେନ୍ ହେଉଛି, ନା ବସିପାରୁଛି ନା ଉଠି ପାରୁଛି, ବହୁତ ପ୍ରୋବ୍ଲେମ୍ ହେଉଛି ମୋ ଉପରେ।
ଏଇଭଳିଆ ଘଟଣା କିଏ ଘଟେଇଥିଲେ ଆପଣଙ୍କ ସାଙ୍ଗରେ?
ଦେବୀ ପ୍ରସାଦ ମହାରଣା, ଅପରାଜିତା ନାୟକ ଓରଫ ଶୁଭଶ୍ରୀ ନାୟକ ତାଙ୍କ ଝିଅ।